ରାଜ୍ୟସଭା ପ୍ରାର୍ଥୀ ଚୟନରେ ପୁଣି ସରପ୍ରାଇଜ କାର୍ଡ ଖେଳିଛନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୂର୍ବରୁ ଚର୍ଚ୍ଚା ନଥିବା ପୂର୍ବତନ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ପୁରୀର ଯୁବନେତା ସୁବାଶିଷ ଖୁଣ୍ଟିଆଙ୍କୁ ଆଜି ପ୍ରାର୍ଥୀ ଘୋଷଣା କରିଛନ୍ତି। ତେବେ ଆଉ ଗୋଟିଏ ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇ ନାହିଁ। କ'ଣ ପାଇଁ ତାହା ମଧ୍ୟ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ବିଜେଡି ହାତରେ ତୃତୀୟ ଆସନଟି ମଧ୍ୟ ଥିବାରୁ କାଲି ଆଡ଼କୁ ଆଉ ଜଣଙ୍କ ନାଁ ଘୋଷଣା ହେବ ନା ଆଉ କିଛି ଖେଳ ଅଛି, ତାହା ବୁଝା ପଡୁନାହିଁ। କଟକ ବାରବାଟୀର ପୂର୍ବତନ ବିଧାୟକ ହେଉଛନ୍ତି ଦେବାଶିଷ ଓରଫ ଋଷି ସାମନ୍ତରାୟ। ଗତ ଥର ସେ କଂଗ୍ରେସ ପ୍ରାର୍ଥୀ ମହମ୍ମଦ ମୁକିମଙ୍କ ଠାରୁ ପରାସ୍ତ ହୋଇଥିଲେ। ବର୍ତ୍ତମାନ ସେ କଟକ ଜିଲ୍ଲା ବିଜେଡିର ସଭାପତି ଅଛନ୍ତି। ଏଥର ତାଙ୍କୁ କଟକ ବାରବାଟୀ ଆସନରୁ ପୁନର୍ବାର ଟିକେଟ ମିଳିବ ବୋଲି କୁହାଯାଉଥିଲା। ପାରାଦୀପରୁ ମଧ୍ୟ ସେ ନିର୍ବାଚନ ଲଢ଼ିପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। ସେହିଭଳି ପୁରୀର ଯୁବ ନେତା ହେଉଛନ୍ତି ସୁବାଶିଷ ଓରଫ ଲକି ଖୁଣ୍ଟିଆ। ବର୍ତ୍ତମାନ ସେ ରାଜ୍ୟ ଯୁବ ବିଜେଡିର ଉପସଭାପତି ଅଛନ୍ତି। ପୁରୀରୁ ବିଧାନସଭା ଲଢ଼ିବେ ବୋଲି ସେ ପ୍ରବଳ ଆଶାୟୀ ଥିଲେ। ମାତ୍ର ରାଜ୍ୟସଭା ପ୍ରାର୍ଥୀ ଦୌଡ଼ରେ ତାଙ୍କୁ କେହି କଳ୍ପନା କରିନଥିଲେ। ରାଜ୍ୟସଭାର ତିନୋଟି ଆସନ ପାଇଁ ବିଜେଡିର ବହୁତ ନେତାଙ୍କ ନାଁ ଚର୍ଚ୍ଚା ହେଉଥିଲା। ସେମାନଙ୍କ ମଧ୍ୟରେ ଆଗରେ ଥିଲେ ସଂତୃପ୍ତ ମିଶ୍ର, ପିନାକୀ ମିଶ୍ର, ଅମର ପଟ୍ଟନାୟକ, ଅରୁପ ପଟ୍ଟନାୟକ। ଜଣେ ମହିଳା, ଆଦିବାସୀ କିମ୍ବା ଭାଷା ପ୍ରେମୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ରାଜ୍ୟସଭା ପଠାଇ ପାରନ୍ତି ବୋଲି ଚର୍ଚ୍ଚା ହେଉଥିଲା। ଆଜି ହଠାତ୍ ଭୁବନେଶ୍ୱର ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନାଙ୍କ ନାଁ ପବନରେ ଉଡ଼ିଥିଲା। ଦ୍ୱିପହରେ ଦେବାଶିଷ ସାମନ୍ତରାୟଙ୍କୁ ନବୀନ ନିବାସରୁ ଡାକରା ଆସିବା ପରେ ତାଙ୍କ ନାଁକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଥିଲା। ଏବେ ନଜର ରହିଲା ତୃତୀୟ ଆସନ ପାଇଁ ଅତୀତରେ ଅଶ୍ୱିନୀ ବୈଷ୍ଣବ ରାଜ୍ୟସଭା ଯିବା ଭଳି ସେମିତି କିଛି ଖେଳ ହୋଇପାରେ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବ୍ୟୁରୋ ରିପୋର୍ଟ, ବାମ୍ଫ।